ହାଏ ଫ୍ରେଣ୍ଡସ୍, এই ଭିଡ଼ିଓରେ ଆଜି ଆମେ ଗୁରୁ ଦିବସ ଉପଲକ୍ଷେ କିଛି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ତେବେ କୋଶ୍ଚିନ୍ ନମ୍ବର 1, ଗୁରୁ ଦିବସ କେବେ ପାଳନ କରାଯାଏ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 5 ତାରିଖ ଦିନ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 2, କେଉଁ ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି 1962 ମସିହା ଠାରୁ। କୋଶ୍ଚିନ୍ ନମ୍ବର 3, କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 4, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ମାଡ୍ରାସର ତିରୁତନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଶ୍ଚିନ୍ ନମ୍ବର 5, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପିତା ଓ ମାତାଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ମାତାଙ୍କ ନାମ ସର୍ବପଲ୍ଲୀ ସୀତାମା। କୋଶ୍ଚିନ୍ ନମ୍ବର 6, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେତେ ବର୍ଷ ବୟସରେ ବିବାହ କରିଥିଲେ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି 16 ବର୍ଷ ବୟସରେ। ସାଙ୍ଗମାନେ, ରାଧାକୃଷ୍ଣନ ଯେତେବେଳେ ଭେଲୋରଠାରେ ପାଠ ପଢ଼ୁଥିଲେ, ସେତେବେଳେ 16 ବର୍ଷ ବୟସରେ ଶିବକାମୁ ଆମକୁ ବିବାହ କରିଥିଲେ। କୋଶ୍ଚିନ୍ ନମ୍ବର 7, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଭାରତର ରାଷ୍ଟ୍ରଦୂତ ଭାବେ ସୋଭିଏତ ରୁଷ ଯାଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1949 ମସିହାରେ। କୋଶ୍ଚିନ୍ ନମ୍ବର 8, ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି doctor Sarvepalli Radhakrishnan. Question number 9, doctor Sarvepalli Radhakrishnan କେବେ ଭାରତର ରାଷ୍ଟ୍ରପତି ହେଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 13 ମେ 1962 ମସିହାରେ ସେ ଭାରତର ରାଷ୍ଟ୍ରପତି ହୋଇଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାଳ ଯାହାକି 13 ମେ 1967 ମସିହା ପର୍ଯ୍ୟନ୍ତ ଥିଲା। କୋଶ୍ଚିନ୍ ନମ୍ବର 10, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି doctor Sarvepalli Radhakrishnan. Question number 11, doctor Sarvepalli Radhakrishnan କେବେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1952 ମସିହା ମେ ମାସ 13 ତାରିଖ ଦିନ ରାଧାକୃଷ୍ଣନ ଭାରତର ଉପରାଷ୍ଟ୍ରପତି ହୋଇଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାଳ ଯାହାକି 1962 ମସିହା ମେ ମାସ 12 ତାରିଖ ପର୍ଯ୍ୟନ୍ତ ଥିଲା। କୋଶ୍ଚିନ୍ ନମ୍ବର 12, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ କେବେ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1968 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା। କୋଶ୍ଚିନ୍ ନମ୍ବର 13, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେଉଁ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅଫ୍ ଲ ସମ୍ମାନ ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରୁ doctor Sarvepalli Radhakrishnan doctor of law ସମ୍ମାନ ପାଇଥିଲେ। କୋଶ୍ଚିନ୍ ନମ୍ବର 14, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜ୍ଞାନଗୁରୁ ସମ୍ମାନ କେଉଁ ସରକାରଙ୍କ ଠାରୁ ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମଙ୍ଗୋଲିଆ ସରକାରଙ୍କ ଠାରୁ ଜ୍ଞାନଗୁରୁ ସମ୍ମାନ ପାଇଥିଲେ। କୋଶ୍ଚିନ୍ ନମ୍ବର 15, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ମୃତ୍ୟୁ କେବେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 17 ଏପ୍ରିଲ 1975 ମସିହାରେ। ସାଙ୍ଗମାନେ, ଯେତେବେଳେ କି ରାଧାକୃଷ୍ଣନଙ୍କୁ 86 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଛି, ଯାହାକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନକୁ ଆଉଥରେ କହି ରଖୁଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.